ଗୋଟିଏ ଷଣ୍ଢର ଦାମ ଅତି ବେଶୀରେ କେତେ ହୋଇଥିବ? 5000, 10,000, 50,000 କିମ୍ବା ଲକ୍ଷେ ଟଙ୍କା। କିନ୍ତୁ ନନାଙ୍କ ଷ୍ଟାଟିଷ୍ଟିକ୍ସ କହୁଛି ଅଲଗା କଥା। ଗୋଟିଏ ଗୋଟିଏ ଭାରତୀୟ ଷଣ୍ଢର ଦାମ 5 କୋଟିରୁ ଅଧିକ ଟଙ୍କା। ଆମେରିକା, ବ୍ରାଜିଲ ଭଳି ଦେଶରେ ଭାରତୀୟ ଷଣ୍ଢଙ୍କ ଖୁବ୍ ଚାହିଦା ରହିଛି। ତେବେ କ'ଣ ରହିଛି ନନାଙ୍କ ଷଣ୍ଢ ଫଣ୍ଡା, ଆସନ୍ତୁ ଦେଖିବା। ଭାରତୀୟ ଷଣ୍ଢଙ୍କ ବିଦେଶରେ ଭାଉ, ଆକାଶ ଛୁଆଁ ଚାହିଦା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଗୋଟିଏ ଭାରତୀୟ ଷଣ୍ଢଙ୍କ ଦାମ 5 କୋଟିରୁ ଅଧିକ ଟଙ୍କା। ବିଶେଷ କରି ଆମେରିକା ଓ ବ୍ରାଜିଲରେ ଚାହିଦା କାହିଁରେ କେତେ। ଦେଶରେ ଖୋଲା ମେଲାରେ ବୁଲୁଛନ୍ତି ଷଣ୍ଢ। ଏମାନଙ୍କ ଉତ୍ପାତ ବି କମ୍ ନୁହେଁ। କିନ୍ତୁ ଭାରତୀୟ ଷଣ୍ଢ ଯେ କେତେ ଉପଯୋଗୀ ତାର ମର୍ମ ବୁଝାଇଛନ୍ତି କେନ୍ଦ୍ର ପଶୁ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ନନାଙ୍କ ଷଣ୍ଢ ଫଣ୍ଡାକୁ ନେଇ ଏବେ ସବୁଠି ଚର୍ଚ୍ଚା।
ଆମେରିକାରେ, ବ୍ରାଜିଲରେ ଗୋଟେ ଗୋଟେ ଭାରତୀୟ ଷଣ୍ଢର ଦାମ ହେଉଛି 5 କୋଟି ଟଙ୍କା। ଏ ଦୁର୍ମୂଲ୍ୟ ରତ୍ନକୁ ଆମେ କତଲଖାନା ପଠାଇ ଦେଉଛେ, ଆଉ ଆମେ ହା ହତାଶିକି ଆକାଶକୁ ଚାହିଁ ବସିଛେ। ଅର୍ଗାନିକ୍ ଫାର୍ମିଂର କଥା କହୁଛୁ, କେମିତି ହେବ? ଗାଈ ଯଦି ନ ରହିବ କେମିତି ହେବ? ସେଥିପାଇଁ ଆଜି ଅର୍ଗାନିକ୍ ଫାର୍ମିଂ ଗୋଟେ ନିଡ୍ ଅଫ୍ the hour.
କେବଳ ଷଣ୍ଢ ନୁହେଁ, ଦେଶୀ ଗାଈଙ୍କ ଉପକାରିତା ବଖାଣିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ନନା କହିଛନ୍ତି, ସବୁଠୁ ଅଧିକ କ୍ଷୀର ଦେଇଥାନ୍ତି ଗୁଜରାଟର ଗିର୍ ପ୍ରଜାତିର ଗାଈ। ଦେଶରେ ଏମାନଙ୍କ ସଂଖ୍ୟା କମୁଛି। ଦିନେ ବ୍ରାଜିଲ ଭାରତରୁ ନେଇଥିବା ଏହି ପ୍ରଜାତିର ଗାଈଙ୍କୁ ଏବେ ଭାରତୀୟଙ୍କୁ ଚଢ଼ା ଦାମରେ ବିକୁଛି। ବର୍ତ୍ତମାନ ସମୟରେ କ୍ରସ୍ ବ୍ରିଡିଂ କରି ଦେଶୀ ଗାଈଙ୍କର ବଂଶବୃଦ୍ଧିର ଆବଶ୍ୟକତା ରହିଥିବା କହିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଆଜି ପୃଥିବୀରେ ସବୁଠୁ ଅଧିକ ଦୁଧ ଦେଉଥିବା ଗାଈ ହେଉଛି ହଲିଷ୍ଟିନ୍ ନୁହେଁ, ଗିର୍। 137 ଲିଟର କ୍ଷୀର ବ୍ରାଜିଲରେ ଗୋଟେ ଆମ ଦେଶୀ ଗାଈ ଦେଉଛି। ଏବଂ ପୌଷ୍ଟିକ ଆହାର ଲୋକଙ୍କୁ ଉପଲବ୍ଧ କରିବା ପାଇଁ ଆମକୁ ଗୋବଂଶର ପୁନରୁଦ୍ଧାର ଆଉ ସମ୍ବର୍ଦ୍ଧନ ଦରକାର, ଆଉ ସେଇ କାମଟା ଆମକୁ କରିବାକୁ ପଡ଼ିବ। ଆମ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଭାରତ ସରକାର ଏମାନଙ୍କର ନସଲ ସୁଧାର ପାଇଁ ବ୍ୟବସ୍ଥା କରୁଛନ୍ତି।
କିଛିଦିନ ତଳେ କେନ୍ଦ୍ର ପଶୁ ସମ୍ପଦ ମନ୍ତ୍ରୀ ଗିରିରାଜ ସିଂ ଗୋପାଳନର ଥିଓରି କଥା କହିଥିଲେ। ଏବେ ସେହି ବିଭାଗର ଓଡ଼ିଆ ରାଷ୍ଟ୍ରମନ୍ତ୍ରୀ ବୁଝାଇଛନ୍ତି ଷଣ୍ଢର ଫଣ୍ଡା ଓ ଦେଶୀ ଗାଈର ମାହାତ୍ମ୍ୟ। ବ୍ୟୁରୋ ଇନପୁଟ୍ ସହ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।